ସୁପ୍ରଭାତ ଶ୍ରୋତା ବନ୍ଧୁ, ଆଜି ହେଉଛି ରବିବାର ଦିନ, ଫେବୃଆରୀ ମାସ 22 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଏହି ଦିନ ଆସିବ ପିଏମ କିଷାନର 22ତମ କିସ୍ତି, ଜାଣନ୍ତୁ କେମିତି ଚେକ୍ କରିବେ ଷ୍ଟାଟସ। ପିଏମ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଦେଶର କୋଟି କୋଟି ଚାଷୀ ଏବେ 22ତମ କିସ୍ତିର ଅପେକ୍ଷାରେ ରହିଛନ୍ତି। ଜାନୁଆରୀରେ ପରେ ଏବେ ଫେବୃଆରୀ ମାସ ମଧ୍ୟ ଶେଷ ହେବାକୁ ଯାଉଛି, କିନ୍ତୁ ଚାଷୀଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ, ଆକାଉଣ୍ଟକୁ କେବେ ଆସିବ 2000 ଟଙ୍କା? ଏହି ଅପେକ୍ଷାର ଅନ୍ତ କେବେ ହେବ? ସେ ନେଇ ଆସିଛି କିଛି ନୂଆ ତଥ୍ୟ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ 22ତମ କିସ୍ତି ପାଇଁ କୌଣସି ତାରିଖ ଘୋଷଣା କରାଯାଇ ନାହିଁ, କିନ୍ତୁ ବିଭିନ୍ନ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି ଅପେକ୍ଷା ଖୁବ୍ ଶୀଘ୍ର ଶେଷ ହୋଇପାରେ। ଅନୁମାନ କରାଯାଉଛି ଯେ ଚଳିତ ଫେବୃଆରୀ 24 ତାରିଖ ସୁଦ୍ଧା ଚାଷୀଙ୍କ ଖାତାକୁ ପଠାଯାଇପାରେ। ଏପରିକି ହୋଲି ପୂର୍ବରୁ ସରକାରଙ୍କ ଚାଷୀଙ୍କୁ ଏହି ବଡ଼ ଉପହାର ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଯଦି ଆପଣ ନିଜର କିସ୍ତି ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ସହଜ ଉପାୟ ଆପଣାନ୍ତୁ। ପ୍ରଥମେ pmkisan.gov.in ୱେବସାଇଟକୁ ଯାଆନ୍ତୁ। ହୋମ ପେଜରେ ଥିବା ଫାର୍ମର୍ସ କର୍ଣ୍ଣର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଏହାପରେ ନୋ your status click କରନ୍ତୁ। ନିଜର ରେଜିଷ୍ଟ୍ରେସନ ନମ୍ବର ଏବଂ କ୍ୟାପଚା କୋଡ୍ ଦିଅନ୍ତୁ। ମୋବାଇଲକୁ ଆସିଥିବା ଓଟିପି ଦେବା ପରେ ଆପଣ ନିଜ କିସ୍ତିର ସ୍ଥିତି ଜାଣିପାରିବେ। ଯଦି ଆପଣଙ୍କର ଆଧାର ଲିଙ୍କ କିମ୍ବା eKYC ବାକି ଅଛି, ତେବେ ତୁରନ୍ତ ଏହାକୁ ସମ୍ପୂର୍ଣ୍ଣ କରନ୍ତୁ। ପରବର୍ତ୍ତୀ ଖବର ରହିଛି, 15 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ଆଲର୍ଟ, ଝଡ଼ ବର୍ଷା ହେବା ନେଇ ଚେତାବନୀ ଦେଲା ଆଇଏମଡି। ସାରା ଦେଶରେ ଗ୍ରୀଷ୍ମ ଋତୁ ଆସିସାରିଛି ଏବଂ ଏବେ ଖରା ପାଗ ସତ୍ତ୍ୱେ ପ୍ରବଳ ଗରମ ଅନୁଭୂତ ହେବା ଆରମ୍ଭ ହୋଇଛି। ଦିଲ୍ଲୀ, ପଞ୍ଜାବ ଏବଂ ହରିୟାଣାର ବର୍ଷା ପରେ ବର୍ତ୍ତମାନ ଦକ୍ଷିଣ ଭାରତରେ ଏବେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ପାଣିପାଗ ବିଭାଗ ମଧ୍ୟ ପ୍ରବଳ ପବନ ଏବଂ ବିଜୁଳି ମାରିବାର ପୂର୍ବାନୁମାନ କରିଛି। ଭାରତ ପାଣିପାଗ ବିଭାଗ ଅନୁଯାୟୀ ଫେବୃଆରୀ 22ରେ ଆଉ ଏକ ଶକ୍ତିଶାଳୀ ପଶ୍ଚିମ ବାୟୁ ସକ୍ରିୟ ହେବାର ଆଶା କରାଯାଉଛି। ଏକ ପଶ୍ଚିମ ବାୟୁ ବର୍ତ୍ତମାନ ଉତ୍ତର ପଶ୍ଚିମ ବିହାରରୁ ଦକ୍ଷିଣ ପଶ୍ଚିମ ମଧ୍ୟପ୍ରଦେଶ ପର୍ଯ୍ୟନ୍ତ ବ୍ୟାପୀ ପୂର୍ବ ଉତ୍ତରପ୍ରଦେଶ ଦେଇ ଗତି କରୁଛି। ଦକ୍ଷିଣ ହରିୟାଣା ଏବଂ ସଂଲଗ୍ନ ପଞ୍ଜାବ ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ଦୁର୍ବଳ ହେବା ଆରମ୍ଭ କରିଛି, କିନ୍ତୁ ଉତ୍ତର ଭାରତରେ 100 ବେଗରେ ଏକ ପଶ୍ଚିମ ଜେଟ୍ ଷ୍ଟ୍ରିମ୍ ପ୍ରଭାବିତ ହେଉଛି। ଆଇଏମଡି ଅନୁଯାୟୀ ଦିଲ୍ଲୀ ସମେତ ଉତ୍ତର ଭାରତ ମଧ୍ୟ ପୂର୍ବ ଏବଂ ପଶ୍ଚିମ ଭାରତରେ ମଧ୍ୟ ପାଗ ସ୍ପଷ୍ଟ ରହିଛି, କିନ୍ତୁ ଦକ୍ଷିଣ ଭାରତରେ ପ୍ରବଳ ଗରମ ହେଉଛି ଏବଂ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ପରବର୍ତ୍ତୀ ଖବର ରହିଛି, ଫେବୃଆରୀ 28 ଯାଏଁ ବଢିଲା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଅବଧି, ୱେବସାଇଟରେ ଆବେଦନ କରିପାରିବେ ଯୋଗ୍ୟ ଆବେଦନକାରୀ। ପୁଣି ବଢିଲା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଅବଧି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2025-26 ଅଧୀନରେ ସମସ୍ତ ପୁରସ୍କାର ପାଇଁ ଆବେଦନ ସମୟସୀମା 28 ଫେବୃଆରୀ 2026 ଯାଏଁ ବୃଦ୍ଧି ହୋଇଛି। ଯୋଗ୍ୟ ଆବେଦନକାରୀ https.msp.odisha.gov.in ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କ ପାଇଁ ଆବେଦନରେ କୋହଳ କରାଯାଇଛି। ପୂର୍ବ କାର୍ଯ୍ୟରତ ଜିଲ୍ଲା ଓ ବ୍ଲକରେ 2024 ମାର୍ଚ୍ଚ 31 ଭିତରେ ଯୋଗ ଦେଇଥିଲେ ଆବେଦନ କରିପାରିବେ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ଆବେଦନ ସମୟସୀମା ପୂର୍ବରୁ ଫେବୃଆରୀ 5 ତାରିଖ ଯାଏଁ ବଢ଼ାଯାଇଥିଲା। ପରେ ଆସନ୍ତା 18 ତାରିଖକୁ ପୁନଃ ବୃଦ୍ଧି କରାଯାଇଥିଲା। ଏବେ ସମୟସୀମା ଫେବୃଆରୀ 28 ଯାଏଁ ବୃଦ୍ଧି କରାଯାଇଛି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଅଧୀନରେ ମାଧ୍ୟମିକ ବିଦ୍ୟାଳୟ ଓ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ ପୁରସ୍କାର, ପ୍ରାଥମିକ ବିଦ୍ୟାଳୟ ଓ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ପୁରସ୍କାର, ପୁରାତନ ଛାତ୍ରଛାତ୍ରୀ କମିଟି ପୁରସ୍କାର, ଗ୍ରାମ ପଞ୍ଚାୟତ ପୁରସ୍କାର, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ପୁରସ୍କାର, ଜିଲ୍ଲା ଶିକ୍ଷା ଅଧିକାରୀ ପୁରସ୍କାର, ବ୍ଲକ ଶିକ୍ଷା ଅଧିକାରୀ ପୁରସ୍କାର, ଜିଲ୍ଲା ପୁରସ୍କାର, ବ୍ଲକ ପୁରସ୍କାର, ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ପୁରସ୍କାର ପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଛି। ପରବର୍ତ୍ତୀ ଖବର ରହିଛି, ବାଲ୍ୟ ବିବାହ ହାରରେ ଦେଶକୁ ପଛରେ ପକାଇଛନ୍ତି ଓଡ଼ିଶାର 12 ଜିଲ୍ଲା, ପାଞ୍ଚଟି କାରଣ କହିଲେ ଉପମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ଚିନ୍ତା ବାଲ୍ୟ ବିବାହ। ବାଲ୍ୟ ବିବାହ ହାରରେ ଦେଶକୁ ପଛରେ ପକାଇଛି ରାଜ୍ୟରେ 12 ଜିଲ୍ଲା। ଜାତୀୟ ହାର 23.3% ରହିଥିବା ବେଳେ ଓଡ଼ିଶାର ହାର 20.5% ରହିଛି। ବିଧାୟକ ଅମର ନାୟକଙ୍କ ପ୍ରଶ୍ନରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବିଧାନସଭାରେ ଉତ୍ତର ଦେଇଛନ୍ତି। ନବରଙ୍ଗପୁରରେ ବାଲ୍ୟ ବିବାହ ହାର 39.4%, ନୟାଗଡ଼ରେ 35.7%, କୋରାପୁଟରେ 35.5%, ରାୟଗଡ଼ାରେ 33.2%, ମାଲକାନଗିରିରେ 32.4%, ମୟୂରଭଞ୍ଜରେ 31.3%, କେନ୍ଦୁଝରରେ 29%, ଗଜପତିରେ 28.1%, ବାଲେଶ୍ୱରରେ 26.4%, ବୌଦ୍ଧରେ 25.3%, ଅନୁଗୁଳରେ 25.25% ହାରରେ ବାଲ୍ୟ ବିବାହ ରେକର୍ଡ କରାଯାଇଛି। ଉପମୁଖ୍ୟମନ୍ତ୍ରୀ ବାଲ୍ୟ ବିବାହର ପାଞ୍ଚଟି ପ୍ରମୁଖ କାରଣ କହିଛନ୍ତି। ସେଗୁଡ଼ିକ ହେଲା, ସୂଚନା ଥାଉ କି 2030 ସୁଦ୍ଧା ଓଡ଼ିଶା ହେବ ବାଲ୍ୟ ବିବାହ ମୁକ୍ତ ରାଜ୍ୟ। ଓଡ଼ିଶାକୁ ବାଲ୍ୟ ବିବାହ ମୁକ୍ତ କରିବା ଲକ୍ଷ୍ୟ ନେଇ ସରକାର ସମସ୍ତ ଜିଲ୍ଲାକୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି କ୍ରମରେ ବାଲ୍ୟ ବିବାହ ମୁକ୍ତ ଦୌଡ଼ରେ ସାମିଲ ହୋଇଛି ଦେବଗଡ଼ ଜିଲ୍ଲା। ପୂର୍ବରୁ ରାଜ୍ୟରେ ଗଞ୍ଜାମ ଓ ଗଜପତି ବାଲ୍ୟ ବିବାହ ମୁକ୍ତ ଘୋଷିତ ହୋଇଥିବା ବେଳେ ଦେବଗଡ଼ ତୃତୀୟ ଜିଲ୍ଲା ଭାବେ ଏ ମାନ୍ୟତା ପାଇବାକୁ ଯାଉଛି। ଜାତୀୟ ପରିବାର ଓ ସ୍ୱାସ୍ଥ୍ୟ ସର୍ବେକ୍ଷଣ 2014ରେ ପ୍ରଥମ ପର୍ଯ୍ୟାୟରେ ଦେବଗଡ଼ ଜିଲ୍ଲାରେ ବାଲ୍ୟ ବିବାହ ହାର 23% ଥିବାବେଳେ 2019ରେ 19%କୁ ଖସିଥିଲା। ପରବର୍ତ୍ତୀ ଖବର ଅଛି, ସମୃଦ୍ଧ ଓଡ଼ିଶାର ଯାତ୍ରା ଆରମ୍ଭ। ଏ ବଜେଟ୍ ଗଢ଼ିବ ବିକଶିତ ଓ ସମାବେଶୀ ଓଡ଼ିଶା। ସବୁ ବର୍ଗର ସ୍ୱପ୍ନ ଆକାଂକ୍ଷା ପୂରଣ ହେବ। ଉପସ୍ଥାପିତ ହୋଇଛି ବଜେଟ୍ 2026ରୁ 27। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଜେଟ୍ ଉପସ୍ଥାପନ କରିଥିବା ବେଳେ ଏଥରକ 3,10,000 କୋଟିର ବଜେଟ୍ ଉପସ୍ଥାପିତ ହୋଇଛି। ବଜେଟ୍ ଉପସ୍ଥାପିତ ଉପରେ ପ୍ରେସ୍ ମିଟ୍ କରି ମୁଖ୍ୟମନ୍ତ୍ରୀ କହୁଛନ୍ତି କି ଏହି ବଜେଟରେ ସବୁ ବର୍ଗର ଜନସାଧାରଣଙ୍କ ସ୍ୱପ୍ନ, ଆଶା ଓ ଆକାଂକ୍ଷା ପୂରଣ କରିବା ସହ ରାଜ୍ୟକୁ ବିକାଶର ଗତିପଥରେ ତ୍ୱରିତ ବେଗରେ ଅଗ୍ରସର କରାଇବା ଦିଗରେ ସହାୟକ ହେବ। ଏହି ବଜେଟ୍ କେବଳ ଆଗାମୀ ବର୍ଷର ଆୟ ବ୍ୟୟର ହିସାବ ନୁହେଁ, ଏହା ଏକ ସମୃଦ୍ଧ, ସଶକ୍ତ ଏବଂ ସମାବେଶୀ ଓଡ଼ିଶା ଗଠନ ଦିଗରେ ଏକ ସୁଦୃଢ଼ ଓ ନିୟାମକ ନିର୍ଣ୍ଣାୟକ ପଦକ୍ଷେପ ଅଟେ। ଗତବର୍ଷ ଜୁନ୍ ମାସରେ ଭାରତର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚିତ ଭିଜନ 2036 ଓ 2047 ଆମ ପାଇଁ ଏକ ପଥ ପ୍ରଦର୍ଶକ ଓ ଦୀପଶିଖା ସଦୃଶ ଅଟେ। ଏହି ଭିଜନକୁ ସାକାର କରିବା ପାଇଁ ଆମେ ଭିତ୍ତିଭୂମି ବିକାଶ, ପୁଞ୍ଜିନିବେଶ, ନଗର ଉନ୍ନୟନ, ବନ୍ଦର ଭିତ୍ତିକ ବିକାଶ, ଶିଳ୍ପାୟନ ଏବଂ କୃଷି ଓ ଜଳସେଚନ ଭଳି କ୍ଷେତ୍ରଗୁଡ଼ିକୁ ପ୍ରାଥମିକତା ଦେଇ ଏହି ବଜେଟ୍ ପ୍ରସ୍ତୁତ କରିଛୁ। ଏହା ସହିତ ଶିକ୍ଷା, ସ୍ୱାସ୍ଥ୍ୟ ସେବା, ସାମାଜିକ ସୁରକ୍ଷା, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତିର ସର୍ବାଙ୍ଗୀନ ବିକାଶ ତଥା ମହିଳା ଓ ଶିଶୁ କଲ୍ୟାଣକୁ ବିକାଶ ଓ ଗୁରୁତ୍ୱ ଦେବା ସହିତ ସୁଦକ୍ଷ ଜନସେବା ମାଧ୍ୟମରେ ଓଡ଼ିଶାବାସୀଙ୍କ ସାମଗ୍ରିକ ଉନ୍ନତି ପାଇଁ ଆମ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରତିଶ୍ରୁତିବଦ୍ଧ। ପରବର୍ତ୍ତୀ ଖବର ଅଛି, ଭୁବନେଶ୍ୱର ବାୟୁ ଏବେ ବିଷାକ୍ତ, AQI 167 ପାର, ପ୍ରଦୂଷଣ ଡାକୁଛି ମାରାତ୍ମକ ରୋଗ। ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ଭୁବନେଶ୍ୱରର ବାୟୁର AQI 167 ପାର। ଏତିକିରେ ବି ସ୍ଥିତି ଅସମ୍ଭାଳ। ଖୋଲା ସ୍ଥାନରେ ଠିଆ ହେବାକୁ କଷ୍ଟ ଲାଗୁଥିଲା। ଯେଉଁଠି ଠିଆ ହେଲେ ବି ଅଣନିଶ୍ୱାସୀ ଭଳି ଅନୁଭବ ହେଉଥିଲା। ପୁଣି ବିଗିଡ଼ିଛି ବାୟୁର ମାନ। ସ୍ୱଚ୍ଛ ବାୟୁ ଟିକେ ମିଳିବା ଏବେ ସ୍ୱପ୍ନ। ସକାଳୁ କି ସନ୍ଧ୍ୟା ଗାଡ଼ିରେ ଅବା ଚାଲିକି ଧୂଆଁ ଧୂଳିର ତ୍ରାହି ନାହିଁ। ଘରୁ ଗୋଡ଼ କାଢ଼ିଲେ ଖୋଜା ପଡୁଛି ରୁମାଲ, ନଚେତ୍ ବାଟରେ ଦୋକାନ ଦେଖି ମାସ୍କ କିଣାଯାଉଛି। ଆଜିକାଲି ନୁହେଁ, ଦୀର୍ଘଦିନ ଧରି ପ୍ରଦୂଷଣ ସ୍ଥିତି ଲୋକଙ୍କ ପିଛା ଛାଡୁନି। ପଳାଶୁଣୀରୁ ନେଇ ଜୟଦେବ ବିହାର, ଆଚାର୍ଯ୍ୟ ବିହାରରୁ ଖଣ୍ଡଗିରି, ପାତ୍ରପଡ଼ା, ପଟିଆରୁ ନେଇ ଚନ୍ଦ୍ରଶେଖରପୁର, କଳ୍ପନାରୁ ନେଇ ପୁରୀ, କଟକ ରୋଡ ପର୍ଯ୍ୟନ୍ତ ସବୁଠି ବିଷାକ୍ତ ଧୂଳି। ଏମିତି ସେମିତି ଧୂଳି ନୁହେଁ, କଳା ଓ ନାଲି ମଚମଚ ପାଉଡର ଭଳି ଦେଖାଯାଉଛି, ଯାହା ଶରୀରରେ ଲାଗିଲା କୁଣ୍ଡେଇ ହେଉଛି, ଆଖିର ପାଣି ଗଡୁଛି। କେବଳ ସହର ନୁହେଁ, ଉପକଣ୍ଠ ଧଉଳି, ବାଲିଅନ୍ତା, ବାଳକାଟି ସହ ବାଙ୍କୁଆଳ ଯାଏଁ ବି ଧୂଳି ପ୍ରଦୂଷଣ ଲୋକଙ୍କୁ ଆତାମକ୍ତା କରିପକାଉଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ତଥ୍ୟ ଅନୁସାରେ ଶୁକ୍ରବାର ଭୁବନେଶ୍ୱରରେ ବାୟୁର AQI 167 ଥିଲା, ଯାହା ମଧ୍ୟମ ତଥାପି ଚିନ୍ତାଜନକ। ସାଧାରଣତଃ AQI 0ରୁ 50 ମଧ୍ୟରେ ରହିବା କଥା, ହେଲେ ଏବେ AQI 3 ଗୁଣରୁ ଅଧିକ ହୋଇଯାଇଛି। ପରବର୍ତ୍ତୀ ଖବର ଅଛି, ପ୍ରାଥମିକ ବିଦ୍ୟାଳୟ ବିକାଶକୁ ରାଜ୍ୟ ସରକାରଙ୍କ ଗୁରୁତ୍ୱ, ମାଗଣା ପୋଷାକ ଯୋଗାଣକୁ 32 କୋଟି ବ୍ୟୟବରାଦ। ଶୁକ୍ରବାର ବିଧାନସଭାରେ ରାଜ୍ୟ ବଜେଟ୍ 2026ରୁ 27 ଉପସ୍ଥାପନ ସମୟରେ ବିଭିନ୍ନ ବିଭାଗର ବିକାଶ ତଥା ଜନସ୍ୱାର୍ଥକୁ ଦୃଷ୍ଟିରେ ରଖି 3,10,000 କୋଟି ଟଙ୍କାର ବଜେଟ୍ ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟ ଶିକ୍ଷାରେ ଆଶାନୁରୂପୀ ଉନ୍ନତି ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଜାତୀୟ ଶିକ୍ଷା ନୀତି 2020 ଅନୁରୂପ ଆମ ସରକାର ଶିଶୁ ବାଟିକାକୁ ଔପଚାରିକ ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାର ଏକ ଅଭିନ୍ନ ଅଙ୍ଗ ଭାବରେ ସଫଳତାର ସହିତ ପ୍ରବର୍ତ୍ତନ କରିଛନ୍ତି, ଯାହା ସୁନିଶ୍ଚିତ କରିଛି ଯେ ପ୍ରତ୍ୟେକ ଶିଶୁ ଏକ ଦୃଢ଼ ଏବଂ ନ୍ୟାୟସଙ୍ଗତ ଭିତ୍ତିଭୂମି ସହିତ ବିଦ୍ୟାଳୟରେ ପ୍ରବେଶ କରିବେ। ବିଦ୍ୟାଳୟ ଆଧାରିତ ପ୍ରାରମ୍ଭିକ ଶୈଶବ ଶିକ୍ଷାକୁ ଆହୁରି ସୁଦୃଢ଼ କରିବା ପାଇଁ ସରକାର ସମଗ୍ର ଶିକ୍ଷାକୁ ରାଜ୍ୟ ସହାୟତା ଅଧୀନରେ 1131 କୋଟି ଟଙ୍କା ଆବଣ୍ଟନ ପ୍ରସ୍ତାବ ଦେଇଛନ୍ତି, ଯେଉଁଥିରେ ଶିଶୁ ବାଟିକା ଛାତ୍ରଛାତ୍ରୀମାନଙ୍କୁ ମାଗଣା ପୋଷାକ ଯୋଗାଇବା ପାଇଁ 32 କୋଟି ଟଙ୍କା ଉଦ୍ଦିଷ୍ଟ ରହିଛି। ସେହିପରି ସ୍ପଷ୍ଟ ଦୃଷ୍ଟିକୋଣ ସହିତ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ ମାଗଣା ଏବଂ ବାଧାମୁକ୍ତ ଶିକ୍ଷା ଉଦ୍ଦେଶ୍ୟରେ ନବମ ଓ ଦଶମ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀଙ୍କୁ ମାଗଣା ପୁସ୍ତକ, ପାଠ୍ୟପୁସ୍ତକ ଯୋଗାଇବା ପାଇଁ ଏକ ନୂଆ ଯୋଜନାର ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର ଅଛି, ବିଧାନସଭାରେ ଉଠିଲା ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗ, ଲିଖିତ ଉତ୍ତର ରଖିଲେ ଆଇନ ମନ୍ତ୍ରୀ। ଶ୍ରୀମନ୍ଦିରରେ ଧଜିଆ ଉଡ଼ିଛି ନିୟମ, ଜଳକା ସାଜିଛି ପ୍ରଶାସନ। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଆଇନ ମନ୍ତ୍ରୀଙ୍କୁ ବିଜେଡି ବିଧାୟକ ପ୍ରତାପ ଦେବଙ୍କ ପ୍ରଶ୍ନ। ଅଣତାରକା ପ୍ରଶ୍ନରେ ଲିଖିତରେ ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରିପୋର୍ଟ ଅନୁସାରେ ଜୁନ 2024ରୁ ବର୍ତ୍ତମାନ ସୁଦ୍ଧା ଶ୍ରୀମନ୍ଦିର ଉପରେ 10 ଥର ବେଆଇନ ଭାବେ ଉଡ଼ିଛି ଡ୍ରୋନ୍। 10ଟି ମାମଲା ରୁଜୁ କରାଯାଇଥିବା ବେଳେ ଦୁଇଟି ମାମଲାରେ ଫାଇନାଲ ଫର୍ମ ପ୍ରଦାନ କରାଯାଇଛି କି ବାକି ଆଠ ଗୋଟି ମାମଲାର ତଦନ୍ତ ଜାରି ରହିଛି। ସେହିପରି ଜୁନ 2024 ମସିହାରୁ ବର୍ତ୍ତମାନ ସୁଦ୍ଧା ଶ୍ରୀମନ୍ଦିର ପରିସରକୁ 700 ଜଣ ବ୍ୟକ୍ତି ଅନଧିକୃତ ଭାବେ ମୋବାଇଲ ଫୋନ ଧରି ପ୍ରବେଶ କରିଛନ୍ତି। ଏଥିପାଇଁ 6,93,000 ଟଙ୍କା ଜରିମାନା ଆଦାୟ ହୋଇଛି। ଏହି ଘଟଣାରେ ସିଂହଦ୍ୱାର ଥାନାରେ ନଅ ଗୋଟି ମାମଲା ରୁଜୁ କରାଯାଇଥିବା ବେଳେ ସାତଟିର ଫଇସଲା ହୋଇଛି ଓ ଦୁଇଟି ମାମଲା ତଦନ୍ତ ଚାଲିଛି। ଶ୍ରୀମନ୍ଦିର ଭିତରେ ବେଆଇନ ଭାବେ ଫଟୋ ଭିଡିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ ଆଠ ଥର ପ୍ରସାରଣ କରିଥିବାର ନଜରକୁ ଆସିଥିବାରୁ ସିଂହଦ୍ୱାର ଥାନାରେ ଆଠ ଗୋଟି ମାମଲା ରୁଜୁ କରାଯାଇଛି। ସେଥିମଧ୍ୟରୁ ପାଞ୍ଚ ଗୋଟି ମାମଲାର ତଦନ୍ତ ସରିଛି ଓ ତିନୋଟି ମାମଲା ତଦନ୍ତାଧୀନ ଅଛି ବୋଲି ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ।
ପରବର୍ତ୍ତୀ ଖବର ଅଛି, ବଢୁଛି ତାପମାତ୍ରା। ଓଡ଼ିଶାର ସବୁଠାରୁ ଉତ୍ତପ୍ତ ସହର ଝାରସୁଗୁଡ଼ା। ସରିଲା ଶୀତ, ବଢୁଛି ତାପମାତ୍ରା। 23ରୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଏପଟେ ଗତକାଲି 35.5 ଡିଗ୍ରୀ ସହିତ ଝାରସୁଗୁଡ଼ା ଓଡ଼ିଶାର ସବୁଠାରୁ ଉତ୍ତପ୍ତ ସହର ପାଲଟିଥିବା ବେଳେ ଭୁବନେଶ୍ୱର 35.4 ଡିଗ୍ରୀ, ସେହିପରି ପାରଳାଖେମୁଣ୍ଡି 35.2 ଡିଗ୍ରୀ, ଭଦ୍ରକ 35 ଡିଗ୍ରୀ, ତାଳଚେର 35 ଡିଗ୍ରୀ ରହିଥିବା ବେଳେ ବର୍ତ୍ତମାନ ଆଗାମୀ 2 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ। କିନ୍ତୁ 23 ତାରିଖରେ ରାଜ୍ୟର କିଛି କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆସନ୍ତା 23 ତାରିଖରୁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ହାଲୁକା ମଧ୍ୟମ ବର୍ଷା ସମ୍ଭାବନା। 8 ଜିଲ୍ଲାକୁ ହଳଦିଆ ଚେତାବନୀ। ସେହି ସବୁ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ। ସେହିପରି 24 ତାରିଖ ପାଇଁ ଯାଜପୁର, କଟକ, ମୟୂରଭଞ୍ଜରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଓ ଝଟକା ପବନ 30ରୁ 40 ରହିବା ସମ୍ଭାବନା। ଏପଟେ ବର୍ତ୍ତମାନ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଶୁଖିଲା ପାଗ ରହିଥିବା ବେଳେ ରାତ୍ରି ତାପମାତ୍ରା ପ୍ରାୟ 2ରୁ 3 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବ ଏବଂ ଓଡ଼ିଶାର ଅନ୍ୟ ଜିଲ୍ଲାଗୁଡ଼ିକରେ କୌଣସି ବଡ଼ ପରିବର୍ତ୍ତନ ହୋଇନାହିଁ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି। ପରବର୍ତ୍ତୀ ଖବର ଅଛି, ଶ୍ରୀମନ୍ଦିରରେ ଧଜିଆ ଉଡୁଛି ନିୟମ, ସୁରକ୍ଷାକୁ ନେଇ ବିଧାନସଭାରେ ପ୍ରଶ୍ନ। ପୁରୀର ଶ୍ରୀ ଜଗନ୍ନାଥ ଟେମ୍ପୁଲରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଗଭୀର ପ୍ରଶ୍ନ ଉଠିଛି। ବିଧାନସଭାରେ ବିଜେଡି ବିଧାୟକ ପ୍ରତାପ ଜେନା ଅଣ ତାରକା ପ୍ରଶ୍ନ ମାଧ୍ୟମରେ ଶ୍ରୀମନ୍ଦିର ସୁରକ୍ଷା ସମ୍ବନ୍ଧରେ ସରକାରଙ୍କୁ ପ୍ରଶ୍ନ କରିଥିଲେ। ଏହାର ଲିଖିତ ଉତ୍ତର ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀଙ୍କ ଦ୍ୱାରା ଦିଆଯାଇଥିବା ତଥ୍ୟ ଅନୁସାରେ ଜୁନ 2024ରୁ ବର୍ତ୍ତମାନ ସୁଦ୍ଧା ଶ୍ରୀମନ୍ଦିର ଉପରେ 10 ଥର ବେଆଇନ ଭାବେ ଡ୍ରୋନ୍ ଉଡ଼ିଥିବା ଘଟଣା ଚିହ୍ନଟ ହୋଇଛି। ଏହା ସମ୍ପର୍କରେ 10ଟି ମାମଲା ରୁଜୁ କରାଯାଇଛି। ସେଥିରୁ ଦୁଇଟି ମାମଲାର ଫାଇନାଲ ଫର୍ମ ଦାଖଲ ହୋଇଥିବା ବେଳେ ଅନ୍ୟ ଆଠଟି ମାମଲାର ତଦନ୍ତ ଚାଲିଛି। ଶ୍ରୀମନ୍ଦିର ପରିସରରେ ମୋବାଇଲ ଫୋନ ନିଷେଧ ଥିବା ସତ୍ତ୍ୱେ ଜୁନ 2024ରୁ ଏପର୍ଯ୍ୟନ୍ତ 700 ଜଣ ବ୍ୟକ୍ତି ଅନଧିକୃତ ଭାବେ ମୋବାଇଲ ନେଇ ପ୍ରବେଶ କରୁଥିବା ଘଟଣା ଧରାପଡ଼ିଛି। ଏହା ପାଇଁ 6,93,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ଏହି ସମ୍ବନ୍ଧରେ ସିଂହଦ୍ୱାର ପୋଲିସ ଷ୍ଟେସନରେ ନଅଟି ମାମଲା ରୁଜୁ ହୋଇଛି। ସେଥିରୁ ସାତୋଟି ମାମଲାର ଫଇସଲା ହୋଇଥିବା ବେଳେ ଦୁଇଟି ମାମଲା ତଦନ୍ତାଧୀନ ଅଛି। ଶ୍ରୀମନ୍ଦିର ଭିତରେ ବେଆଇନ ଭାବେ ଫଟୋ ଓ ଭିଡିଓ ଧରି ସୋସିଆଲ ମିଡିଆରେ ପ୍ରସାରଣ କରିଥିବା ଆଠଟି ଘଟଣା ନଜରକୁ ଆସିଛି। ଏହା ସମ୍ପର୍କରେ ମଧ୍ୟ ସିଂହଦ୍ୱାର ଥାନାରେ ଆଠଟି ମାମଲା ରୁଜୁ ହୋଇଛି। ସେଥିରୁ ପାଞ୍ଚଟି ମାମଲାର ତଦନ୍ତ ସମାପ୍ତ ହୋଇଥିବା ବେଳେ ତିନୋଟି ମାମଲା ଏଯାବତ୍ ତଦନ୍ତାଧୀନ ଅଛି। ପରବର୍ତ୍ତୀ ଖବର ଅଛି, ଓଡ଼ିଶା ଶିକ୍ଷା ମଡେଲକୁ ୟୁନେସ୍କୋର ସଲାମ। ସ୍କୁଲକୁ ଫେରୁଛନ୍ତି ଅଧାରୁ ପାଠ ଛାଡ଼ିଥିବା ପିଲା। ମଡେଲ ସାଜିଛି ଓଡ଼ିଶାର ବହୁଭାଷୀ ଶିକ୍ଷା। ଓଡ଼ିଶାର ମାତୃଭାଷା ଭିତ୍ତିକ ବହୁଭାଷୀ ଶିକ୍ଷା ଦେଶର ଚର୍ଚ୍ଚାରେ ରହିବା ସହ ଧ୍ୟାନ ଆକର୍ଷଣ କରିଛି, ଯାହା ଭାଷା ଉପରେ ପ୍ରକାଶିତ ଭାରତ ଶିକ୍ଷା ରିପୋର୍ଟ 2025 କହିଛି। ରାଜ୍ୟର ଆଦିବାସୀ ଅଧ୍ୟୁଷିତ ଜନଜାତି ଅଞ୍ଚଳରେ ଶିକ୍ଷାର ପ୍ରସାର ଏବଂ ସାକ୍ଷରତା ବୃଦ୍ଧି ପାଇଁ ସରକାର ଆପଣେଇଥିଲେ ଏମଟିବିଏମ୍ଏଲ୍ଆଇ। ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଅଲଚିକି ଭାଷାରେ ତାଙ୍କ ପାଠ ପଢ଼ାଯିବା, ପାଠ ସହଜ ହେବ। ଆଶ୍ଚର୍ଯ୍ୟର କଥା, ଏହି କାର୍ଯ୍ୟକ୍ରମ ପରେ ଜନଜାତି ଅଞ୍ଚଳରେ ଡ୍ରପଆଉଟ୍ ହାର କମିଛି। ଅଧାରୁ ପାଠ ଛାଡ଼ି ଯାଉଥିବା ଛାତ୍ରଛାତ୍ରୀ ପୁଣି ସ୍କୁଲକୁ ଫେରୁଛନ୍ତି। ସରକାରଙ୍କର ମଧ୍ୟ ସେହି ଉଦ୍ଦେଶ୍ୟ ଥିଲା, ମାତୃଭାଷା ଭିତ୍ତିକ ଶିକ୍ଷା ଗ୍ରହଣ କରି ଆଦିବାସୀ ଶିକ୍ଷାକୁ ସୁଦୃଢ଼ କରିବା। ସେହି ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଆଭିମୁଖ୍ୟକୁ ୟୁନେସ୍କୋ ପ୍ରଶଂସା କରିଛି। ଭାରତ ଶିକ୍ଷା ରିପୋର୍ଟରେ ଗୁରୁତ୍ୱାରୋପ ସ୍ୱରୂପ ଓଡ଼ିଶାରେ ପ୍ରଦାନ କରାଯାଉଥିବା ବହୁଭାଷୀ ଭିତ୍ତିକ ଶିକ୍ଷାକୁ ବି ଭୂୟସୀ ପ୍ରଶଂସା ମିଳିଛି। ରିପୋର୍ଟରେ ଉଦାହରଣ ସ୍ୱରୂପ ଓଡ଼ିଶାର ଏମଟିବି ଏମ୍ଏଲ୍ଆଇକୁ ମଡେଲ ଭାବରେ ଉପସ୍ଥାପିତ କରାଯାଇଛି, ଯାହାକୁ ଅନ୍ୟ ରାଜ୍ୟଗୁଡ଼ିକରେ ଆପଣାଇ ପାରିବେ ବୋଲି କୁହାଯାଇଛି। ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ରାଜ୍ୟର ଏହି ମଡେଲ ଦ୍ୱାରା ପିଲାଙ୍କ ମଧ୍ୟରେ ପାଠପଢ଼ା ଆଗ୍ରହ ସହ ଉନ୍ନତି ପରିଲକ୍ଷିତ ହୋଇଛି। ପରବର୍ତ୍ତୀ ଖବର ଅଛି, ଚିଲିକାର ଜୈବ ବିବିଧତାକୁ ନୂଆ କରି ତିଆରି କରିବା କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ରାଜ୍ୟ ବଜେଟରେ ଚିଲିକା ପାଇଁ ଅନୁଦାନ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି ଯେ 24 ବର୍ଷରେ ଚିଲିକା ପୋତି ହୋଇଗଲା। ଚିଲିକା ପାଇଁ କାହାର ଚିନ୍ତା ନଥିଲା। ଚଳିତ ବଜେଟରେ ଚିଲିକାର ପୁନରୁଦ୍ଧାର ପାଇଁ ଅର୍ଥ ବ୍ୟବସ୍ଥା ହୋଇଛି। ଚିଲିକାର ଜୈବ ବିବିଧତାକୁ ନୂଆ କରି ତିଆରି କରିବା ପାଇଁ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏଥିପାଇଁ ଆଇଆଇଟି ମାଡ୍ରାସ ଡିପିଆର ପ୍ରସ୍ତୁତ କରୁଛି। ଏହା ଓଡ଼ିଶା ପାଇଁ ଯୁଗାନ୍ତକାରୀ ବଜେଟ ବୋଲି ସେ କହିଛନ୍ତି। ସେହିପରି ପୁରୀରେ ବ୍ୟାଖ୍ୟାନ କେନ୍ଦ୍ର ସହ ଅନ୍ୟାନ୍ୟ କାର୍ଯ୍ୟ ପାଇଁ 1000 କୋଟିର ପ୍ରାବଧାନ କରାଯାଇଛି। ପୁରୀର ଆନ୍ତର୍ଜାତୀୟ ଧାର୍ମିକ ସ୍ଥଳୀ କରାଯିବା ପାଇଁ ସବୁ ପଦକ୍ଷେପ ନିଆଯିବ। ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଝାଡ଼ଖଣ୍ଡକୁ ଯୋଡ଼ିବ ନୂଆ ରାସ୍ତା। ମାଲକାନଗିରି ମାଟିରୁ ମୟୂରଭଞ୍ଜ ତିରିଂ ପାଇଁ ରାସ୍ତା ତିଆରି ହେବ ଏବଂ ଦୁଇ ପଟେ ତିଆରି ହେବ ଇକୋନୋମିକ କରିଡର। ରାଞ୍ଚି ବିଜୟୱାଡା କରିଡର ସହ ଯୋଡ଼ି ହେବ ଏହି ରାସ୍ତା। ଏହା ବ୍ୟତୀତ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଣ ପ୍ରସଙ୍ଗରେ ମନ୍ତ୍ରୀ କହିଛନ୍ତି ଯେ ଅମାନିଆଙ୍କୁ ସାବାଡ଼ ପାଇଁ ଆହୁରି କଠୋର ହେବେ ସରକାର। ଆଇନ ବଦଳିବ, ପୁରୁଣା ଆକ୍ଟରେ ନୂଆ ଆମେଣ୍ଡମେଣ୍ଟ ଯୋଡ଼ି ହେବ। ନୂଆ ଆମେଣ୍ଡମେଣ୍ଟରେ କଠୋର ଦଣ୍ଡ ବିଧାନ ରହିବ। ଅର୍ଡିନାନ୍ସ ଦ୍ୱାରା ନହେଲେ ଆସନ୍ତା ବିଧାନସଭା ଅଧିବେଶନରେ ଏହା ଉପସ୍ଥାପନ କରାଯିବ। ପରବର୍ତ୍ତୀ ଖବର ଅଛି, ଥାଇଲାଣ୍ଡରେ 6 ମାସ ଫସିଲେ ଓଡ଼ିଆ ଶ୍ରମିକ, ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଉଦ୍ଧାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଥାଇଲାଣ୍ଡରେ ଫସି ରହିଥିବା 6 ଜଣ ଓଡ଼ିଆ ଯୁବକଙ୍କ ମଧ୍ୟରୁ 4 ଜଣ ଓଡ଼ିଆ ଯୁବକମାନଙ୍କୁ ଓଡ଼ିଶାକୁ ଫେରାଇ ଅଣାଯାଇଛି। ଆଜି ଜୟନ୍ତ କୁମାର ମଲ୍ଲିକ, ହେମନ୍ତ କୁମାର ବେହେରା, ମନୋରଞ୍ଜନ ସାହୁ ଓ ବିଜୟ କୁମାର ସ୍ୱାଇଁ ଓଡ଼ିଶାରେ ଆସି ପହଞ୍ଚିଛନ୍ତି। କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାରୁ 6 ଜଣ ଯୁବକ 2025 ମସିହା ଅଗଷ୍ଟ ମାସରେ ଥାଇଲାଣ୍ଡର ଏକ ପ୍ଲାଇଉଡ କମ୍ପାନୀରେ କାର୍ଯ୍ୟ କରିବାକୁ ଯାଇଥିଲେ। ସେଠାରେ ଉକ୍ତ ପ୍ଲାଇଉଡ କମ୍ପାନୀର ମାଲିକ ସେମାନଙ୍କୁ ଦରମା ଦେଉନଥିବାର।
ଅଭିଯୋଗ କରିବା ସହ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବାର ଓଡ଼ିଶାକୁ ଫେରି ଆସିବା ପାଇଁ ସେମାନେ ଓଡ଼ିଶା ସରକାରଙ୍କୁ ସାମାଜିକ ଗଣମାଧ୍ୟମ ଜରିଆରେ ଅନୁରୋଧ କରିଥିଲେ। ଏହି ସମ୍ବନ୍ଧରେ ଜାଣିବା ପରେ ଭାରତ ସରକାରଙ୍କ ବୈଦେଶିକ ମନ୍ତ୍ରାଳୟ, ନୂଆଦିଲ୍ଲୀ ସ୍ଥିତ ଓଡ଼ିଶା ସରକାରଙ୍କ ମୁଖ୍ୟ ଆବାସିକ ଆୟୁକ୍ତଙ୍କ କାର୍ଯ୍ୟାଳୟ, ଓଡ଼ିଶା ଭାଷା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନସ୍ଥ ଓଡ଼ିଆ ପରିବାର ନିର୍ଦ୍ଦେଶାଳୟ, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ଏବଂ କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲା ପ୍ରଶାସନର ମିଳିତ ସହାୟତାରେ ଚାରି ଜଣ ଓଡ଼ିଆ ଯୁବକଙ୍କୁ ଓଡ଼ିଶାକୁ ଫେରାଇ ଅଣାଯାଇଛି। ପରବର୍ତ୍ତୀ ଖବର ଅଛି, ଓଡ଼ିଶା ହାଇକୋର୍ଟଙ୍କ ବଡ଼ ରାୟ। ବିବାହିତା ମହିଳାଙ୍କ ସହମତିରେ ଘରକୁ ଯାଇ ଶାରୀରିକ ସମ୍ପର୍କ ରଖିବା ଅପରାଧିକ ଅନୁପ୍ରବେଶ ନୁହେଁ। ଓଡ଼ିଶା ହାଇକୋର୍ଟ ବଡ଼ ରାୟ। ବିବାହିତା ମହିଳାଙ୍କ ସହମତିରେ ତାଙ୍କ ଘରକୁ ଯିବା ଅପରାଧିକ ଅନୁପ୍ରବେଶ ନୁହେଁ। ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରି ଜଣେ ବ୍ୟକ୍ତିଙ୍କୁ ଗୃହ ଅନୁପ୍ରବେଶ ମାମଲାରୁ ଦୋଷମୁକ୍ତ କରିଛନ୍ତି ଓଡ଼ିଶା ହାଇକୋର୍ଟ। କୋର୍ଟ କହିଛନ୍ତି ଯେ ଯଦି ଜଣେ ବିବାହିତା ମହିଳାଙ୍କ ସହମତିରେ ଜଣେ ବ୍ୟକ୍ତି ତାଙ୍କ ଘରକୁ ଯାଆନ୍ତି ଏବଂ ସେମାନଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ରହେ, ତେବେ ତାକୁ ଅପରାଧିକ ଅନୁପ୍ରବେଶ କୁହାଯାଇ ପାରିବ ନାହିଁ। 2021 ମସିହାର ଏକ ମାମଲାରେ ଅଭିଯୁକ୍ତ ଅଜିତ କିଷାନଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ହୋଇଥିଲା। ସ୍ୱାମୀଙ୍କ ଅନୁପସ୍ଥିତିରେ ଜଣେ ମହିଳାଙ୍କ ଘରେ ପଶି ଦୁଷ୍କର୍ମ କରିଥିବା ଅଭିଯୋଗ କରାଯାଇଥିଲା। ଟ୍ରାଏଲ କୋର୍ଟରେ ତଦନ୍ତ ପରେ ଦୁଷ୍କର୍ମ ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା, କାରଣ ସମ୍ପର୍କଟି ଉଭୟଙ୍କ ସହମତିରେ ଥିଲା। କିନ୍ତୁ କେବଳ ସ୍ୱାମୀଙ୍କ ଅନୁପସ୍ଥିତିରେ ମହିଳାଙ୍କ ଘରକୁ ଯାଇଥିବାରୁ ଟ୍ରାଏଲ କୋର୍ଟ ତାଙ୍କୁ ଆଇପିସି ଧାରା 450 ଅନୁଯାୟୀ 5 ବର୍ଷ ଜେଲର ଦଣ୍ଡାଦେଶ ଶୁଣାଇଥିଲେ। ଏହି ଦଣ୍ଡାଦେଶ ବିରୋଧରେ ହାଇକୋର୍ଟରେ ହୋଇଥିବା ଆବେଦନରେ ଶୁଣାଣି କରି ଜଷ୍ଟିସ ସଞ୍ଜୀବ କୁମାର ପାଣିଗ୍ରାହୀ 13 ଫେବୃଆରୀ 2026ରେ ଏହି ନିଷ୍ପତ୍ତି ଶୁଣାଇଛନ୍ତି। ହାଇକୋର୍ଟ ଅଭିଯୁକ୍ତଙ୍କୁ ସମସ୍ତ ଅଭିଯୋଗରୁ ମୁକ୍ତ କରିଛନ୍ତି ଏବଂ ତାଙ୍କୁ ତୁରନ୍ତ ଜେଲରୁ ଖଲାସ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ଚାଷୀଙ୍କୁ ମିଳୁନି ଟୋକନ, ବାହାରେ ପଡ଼ିଛି ଶହ ଶହ ବସ୍ତା ଧାନ। କଟନୀ ଛଟନୀ ହେବନି, ଚାଷୀଙ୍କୁ ତାଙ୍କ ପରିଶ୍ରମର ଉଚିତ ପ୍ରାପ୍ୟ ମିଳିବ ବୋଲି ସରକାର ଟିଣ୍ଡିମ ପିଟୁଛି ବେଳେ ରାଜନଗର ବ୍ଲକରେ ତାର ବିପରୀତ ସ୍ଥିତି ଦେଖିବାକୁ ମିଳିଛି। ମଣ୍ଡିରେ ଓ ମିଲରେ ଚାଷୀଙ୍କୁ ଶୋଷଣ କରାଯାଉଥିବାର ଚିତ୍ର ଆମେ ପୂର୍ବରୁ ଦେଖାଇଛୁ। ଏପଟେ ଆଉ ଏକ ଗୁରୁତର ବିଭ୍ରାଟ ସାମ୍ନାକୁ ଆସିଛି। ଆବଶ୍ୟକ ଅନୁସାରେ ଟୋକନ ଆସିନି, ଫଳରେ ଧାନ ବିକ୍ରି କରି ନ ପାରି ଅଳ୍ପ ଦରରେ ବାହାରେ ରାଜ୍ୟର ଦଲାଲକୁ ନିଜ ଧାନ ଟେକି ଦେଉଛି। ଚାଷୀଙ୍କୁ ଶୋଷଣ ଚରମ ସୀମାରେ ଦାଉ ସାଧୁଛି ଟୋକନ ସମସ୍ୟା। ରାଜନଗରରେ ଚଳିତ ବର୍ଷ ଭଲ ଧାନ ହୋଇଥିଲା। ଚାଷୀ ଆଶା କରିଥିଲା ଧାନ ବିକ୍ରିର ଭଲ ଦି ପଇସା ପାଇବ। ମାତ୍ର ଯୋଗାଣ ବିଭାଗର ଭୁଲ ଚାଷୀଙ୍କ ନିଦ ହଜାଇ ଦେଇଛି। ଯେତିକି ଚାଷ, ତାଠୁ କମ ଧାନ ବିକ୍ରି ପାଇଁ ଟୋକନ ଆସିଛି। 100ରୁ 200 କୁଇଣ୍ଟାଲ ଧାନ ଅମଳ କରିଥିବା ଚାଷୀଙ୍କୁ ମାତ୍ର 3ରୁ 4 କୁଇଣ୍ଟାଲ ଧାନ ବିକ୍ରି ପାଇଁ ଟୋକନ ମିଳିଛି। ସେତିକିରେ ସରିନି ଦୁଃଖ, ଅନେକ ଚାଷୀଙ୍କର ଏଯାଏଁ ଟୋକନ ଆସିନି। ଫଳରେ ଗାଁ ଦାଣ୍ଡରେ ଗଦା ହୋଇଛି ବସ୍ତା ବସ୍ତା ଧାନ। ବଳକା ଧାନକୁ କରିବୁ କଣ, କ୍ଷୋଭର ସହକାରେ କହିଛି ଚାଷୀ। ନିଦ୍ରାରେ ସରକାର, ମାତିଲେଣି ଦଲାଲ। ବାହାରେ ଧାନ ପଡି ରହିବାରୁ ମଶା ଓ ଷଣ୍ଢ ଧାନ ନଷ୍ଟ କରି ପକାଉଛନ୍ତି। ପରବର୍ତ୍ତୀ ଖବର ଅଛି, ଦାରିଦ୍ର୍ୟ ଆଗରେ ବନ୍ଧା ପଡ଼ିଛି ପାଠପଢା, ଦାଦନ ଯିବାକୁ ମ୍ୟାଟ୍ରିକ ପରୀକ୍ଷା ଦେଲେନି ଛାତ୍ର। ଦାରିଦ୍ର୍ୟ ଆଗରେ ବନ୍ଧା ପଡ଼ିଛି ପାଠପଢା। ମ୍ୟାଟ୍ରିକ ପରୀକ୍ଷା ଦେବା ପାଇଁ ମନ ବଦଳାଇଥିବା ଛାତ୍ର ଦାଦନ ଖଟିବା ପାଇଁ ବାହାରିଛି। ସୁନ୍ଦରଗଡ଼ ସହର ଲୁହୁରା ଢିପା ଅଞ୍ଚଳରୁ ଆସିଛି ଏଭଳି ଦୃଶ୍ୟ। ଏଥର ମ୍ୟାଟ୍ରିକ ପରୀକ୍ଷା ଦେବା ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ ଧର୍ମଶାଳା ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ର ଉତ୍ତମ ରୋହିଦାସ। ଗୁଜୁରାଣ ମେଣ୍ଟାଇବା ପାଇଁ ମ୍ୟାଟ୍ରିକ ପରୀକ୍ଷା ଛାଡ଼ି ଗୋଆ ଦାଦନ ଖଟିବାକୁ ବାହାରିଥିବା ଧର୍ମଶାଳା ଉଚ୍ଚ ବିଦ୍ୟାଳୟ ଦଶମ ଶ୍ରେଣୀର ଛାତ୍ର ଉତ୍ତମ ରୋହିତ ଦାସଙ୍କୁ ଶିକ୍ଷା ବିଭାଗର କର୍ମଚାରୀ ଠାବ କରିଛନ୍ତି। ଉତ୍ତମ ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଥିଲା, କିନ୍ତୁ ପ୍ରବେଶ ପତ୍ର ନେଇନଥିଲା। କାଲି ହଜାର ହଜାର ପିଲା ମ୍ୟାଟ୍ରିକ ପରୀକ୍ଷା ଦେଉଥିବା ବେଳେ ସେ ପରୀକ୍ଷା କେନ୍ଦ୍ରକୁ ଆସିନଥିଲା। ତେଣୁ ପ୍ରଧାନ ଶିକ୍ଷକ ଅଶୋକ କୁମାର ନାୟକ ତା ଘରକୁ ପିଅନ ପଠାଇ ଡକାଇ ପଠାଇଥିଲେ। ହେଲେ ପରୀକ୍ଷା ଦେବା ପାଇଁ ଯିବା ବଦଳରେ ବାହାରିଲେ ଗୋଆ। କାମଧନ୍ଦା ଅନ୍ୱେଷଣରେ ଉତ୍ତମ କହିଛନ୍ତି, ପାଠ ପଢିବା ପାଇଁ ଇଚ୍ଛା ଅଛି, ହେଲେ ଘରର ଦାରିଦ୍ରତା ତାଙ୍କୁ ଦାଦନ ଖଟିବା ପାଇଁ ବାଧ୍ୟ କରିଛି। ତେବେ ଜିଲ୍ଲା ଶିକ୍ଷାଧିକାରୀ ହସ୍ତକ୍ଷେପ କରିବା ପାଇଁ ନିଷ୍ପତ୍ତି ବଦଳାଇବା ପାଇଁ ମନ ବଦଳାଇଛନ୍ତି ଉତ୍ତମ। ଇଚ୍ଛା ଥିଲା ସମସ୍ତ ପିଲାଙ୍କ ପରି ସେ ବି ମ୍ୟାଟ୍ରିକ ପରୀକ୍ଷା ଦେବେ, ପାସ୍ କରିବେ ଆଉ ଅଧିକ ପାଠ ପଢିବେ। ହେଲେ ପେଟର ଭୋକ ଆଉ ଦରିଦ୍ରତା ଆଗରେ ବନ୍ଧା ପଡ଼ିଛି ଶିକ୍ଷା। ପରବର୍ତ୍ତୀ ଖବର ଅଛି, ଏନ୍ଏଚ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ବଡ଼ ଖବର। 1 ଏପ୍ରିଲରୁ ବଦଳିବ ଟୋଲଗେଟ୍ ନିୟମ, ଦେବାକୁ ପଡ଼ିବନି ଟଙ୍କା। ନ୍ୟାସନାଲ ହାଇୱେରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସରକାର 1 ଏପ୍ରିଲ 2026 ଠାରୁ ଟୋଲ ପ୍ଲାଜାରେ କ୍ୟାସ୍ ନେଣଦେଣକୁ ପୁରାପୁରି ବନ୍ଦ କରିବା ପାଇଁ ପ୍ରସ୍ତୁତି ହେଉଛନ୍ତି। ସରକାର ଟୋଲ ଟ୍ୟାକ୍ସ ଆଦାନ ପ୍ରଦାୟକୁ ଆଦାୟ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଡିଜିଟାଲ ପ୍ରକ୍ରିୟା କରିବାକୁ ଚାହୁଁଛି। ଏହା ଫଳରେ ଆସନ୍ତା ସମୟରେ ଟୋଲ ପେମେଣ୍ଟ ପାଇଁ ଫାସ୍ଟ୍ୟାଗ ଓ ୟୁପିଆଇ ପରି ଡିଜିଟାଲ ମାଧ୍ୟମରେ ନିର୍ଭର କରିବାକୁ ପଡ଼ିବ। ବର୍ତ୍ତମାନ ନିୟମ ଅନୁସାରେ ଯଦି ଗାଡ଼ିରେ ଭ୍ୟାଲିଡ ଫାସ୍ଟ୍ୟାଗ ନାହିଁ କିମ୍ବା ଏହା କାମ କରୁନାହିଁ, ତେବେ ଦୁଗୁଣା ଟୋଲ ଦେବାକୁ ପଡୁଛି। ସେହିପରି ୟୁପିଆଇ ଦ୍ୱାରା ପେମେଣ୍ଟ କଲେ ଗାଡ଼ିର କ୍ୟାଟେଗୋରୀ ଅନୁଯାୟୀ ପ୍ରାୟ 1.25 ଗୁଣା ଟୋଲ ଦେବାକୁ ପଡୁଛି। ଅଧିକାରୀମାନେ କହିଛନ୍ତି ଯେ ୟୁପିଆଇ ପେମେଣ୍ଟ ନଭେମ୍ବର ମାସରେ କ୍ୟାଶ ପେମେଣ୍ଟ କମାଇବା ପାଇଁ ଆରମ୍ଭ କରାଯାଇଥିଲା। ଏହା ସମୟରେ ମୋଟ ଟୋଲ ଟ୍ୟାକ୍ସ କଲେକ୍ସନ ପ୍ରାୟ 2% ଥିଲା, ଯାହା ଏବେ ବଢୁଛି ଏବଂ କ୍ୟାଶ ପେମେଣ୍ଟରେ କମିବା ଦେଖାଯାଉଛି। ସରକାର ଓଭରଲୋଡିଂ ଜରିମାନାକୁ ମଧ୍ୟ କ୍ୟାଶଲେସ୍ କରିବା ପାଇଁ ଚିନ୍ତା କରୁଛି, କାରଣ ବର୍ତ୍ତମାନ ଏହାର ଅଧିକାଂଶ ପେମେଣ୍ଟ କ୍ୟାଶରେ ହେଉଛି। ଏହି ପଦକ୍ଷେପ ମୂଳ ଉଦ୍ଦେଶ୍ୟ ହେଉଛି ଟୋଲ ପ୍ଲାଜା ମାଧ୍ୟମରେ ଲମ୍ବା ଲାଇନ ଓ ଯାତାୟାତ ଜମାକୁ କମାଇବା, ଜାମକୁ କମାଇବା। କ୍ୟାଶ ନେଣଦେଣ ସମୟରେ କ୍ୟାଶ ନେଣଦେଣ ଓ ରସିଦ କାଟିବାରେ ବେଶୀ ସମୟ ଲାଗେ, ଯାହା ଯାତାୟାତକୁ ପ୍ରଭାବିତ କରେ।
ପରବର୍ତ୍ତୀ ଖବର ଅଛି, 3,10,000 କୋଟିର ବଜେଟ ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ମହିଳା, ସ୍ୱାସ୍ଥ୍ୟ, ଶିକ୍ଷା ଉପରେ ଗୁରୁତ୍ୱ। ଶୁକ୍ରବାର ବିଧାନସଭାରେ 2026ରୁ 27 ଆର୍ଥିକ ବର୍ଷ ପାଇଁ ବଜେଟ ଆସିଛି। ମୋଟ 3,10,000 କୋଟି ଟଙ୍କାର ବଜେଟ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥର ରାଜ୍ୟରେ ଆଉ ଦୁଇଟି ସରକାରୀ ଇଞ୍ଜିନିୟରିଂ କଲେଜ ଖୋଲାଯିବ ବୋଲି ଘୋଷଣା କରିଛନ୍ତି। ତା ସହିତ ପାଞ୍ଚଟି ନୂଆ ମେଡିକାଲ କଲେଜ ଖୋଲିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଦୁଇଟି ସରକାରୀ ଇଞ୍ଜିନିୟରିଂ କଲେଜ ମଧ୍ୟରୁ ଗୋଟିଏ ପାରାଦୀପରେ, ଅନ୍ୟଟି ବଲାଙ୍ଗୀରରେ ପ୍ରତିଷ୍ଠା କରାଯିବ। ସେଭଳି ଉତ୍କୃଷ୍ଟ ଆଇଟିଆଇ ଯୋଜନା ପାଇଁ 500 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ପାଞ୍ଚ ନୂଆ ମେଡିକାଲ କଲେଜ ମଧ୍ୟରୁ ତିନୋଟି ଆୟୁର୍ବେଦିକ ମେଡିକାଲ କଲେଜ ଓ ଦୁଇଟି ହୋମିଓପାଥି କଲେଜ। ଗଜପତି ଓ ମାଲକାନଗିରି, ରାୟଗଡ଼ା ଖୋଲିବ ଆୟୁର୍ବେଦିକ ମେଡିକାଲ କଲେଜ। ନୟାଗଡ଼ ଓ ନୂଆପଡ଼ାରେ ହେବ ଦୁଇଟି ହୋମିଓପାଥି କଲେଜ। ଏହି ପାଞ୍ଚ ନୂଆ ମେଡିକାଲ କଲେଜ ପାଇଁ 140 କୋଟି ବ୍ୟୟବରାଦ କରାଯାଇଛି। ସେହିପରି ବଜେଟରେ ପାଞ୍ଚଟି ନୂଆ ବର୍ନ ୟୁନିଟ୍ ଖୋଲିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀ, ବୁର୍ଲା, କୋରାପୁଟ, ବ୍ରହ୍ମପୁର ଓ କ୍ୟାପିଟାଲ ହସ୍ପିଟାଲରେ ଖୋଲିବ ଏହି ବର୍ନ ୟୁନିଟ୍। ପାଞ୍ଚଟି ନୂଆ ବର୍ନ ୟୁନିଟ୍ ପାଇଁ 200 କୋଟି ବ୍ୟୟବରାଦ କରାଯାଇଛି। ଆଗାମୀ 2 ବର୍ଷରେ ଡାକ୍ତରୀ ପିଜି ସିଟ୍ 500ଟି ବୃଦ୍ଧି କରିବାକୁ ବଜେଟରେ ପ୍ରସ୍ତାବ ରହିଛି। କଟକ ଏସ୍ସିବିର ପୁନଃ ବିକାଶ ପାଇଁ 1000 କୋଟି ଏବଂ ବ୍ରହ୍ମପୁର ଏମ୍କେସିଜି ଓ ବୁର୍ଲା ଭିମସାର ପାଇଁ 600 କୋଟି ଟଙ୍କା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର ଅଛି, ଇସ୍ରାଏଲରୁ ଅତ୍ୟାଧୁନିକ ମିସାଇଲ ଓ ଡ୍ରୋନ୍ ଆଣିବେ ପ୍ରଧାନମନ୍ତ୍ରୀ। ପ୍ରତିରକ୍ଷା କ୍ଷେତ୍ରରେ ହେବ 90,000 କୋଟିର ମହାଚୁକ୍ତି। ଭାରତ ଓ ଇସ୍ରାଏଲ ମଧ୍ୟରେ ଥିବା ଆହୁରି ମଜବୁତ ହେବାକୁ ଯାଉଛି ରଣନୈତିକ ସମ୍ପର୍କ। ଚଳିତ ମାସ ଫେବୃଆରୀ 25 ଓ 26 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନିଆ ଇସ୍ରାଏଲ ଗସ୍ତରେ ଯାଉଛନ୍ତି। ଏହି ଗସ୍ତ ସମୟରେ ପ୍ରତିରକ୍ଷା ଓ ସୁରକ୍ଷା ସହଯୋଗକୁ ପ୍ରାଧାନ୍ୟ ଦିଆଯିବ ବୋଲି ଆଶା କରାଯାଉଛି। ସୁରକ୍ଷା କ୍ଷେତ୍ରରେ ସ୍ୱାକ୍ଷରିତ ହେବ ଏମ୍ଓୟୁ। ଏହି ଗସ୍ତ ସମୟରେ ଉଭୟ ଦେଶ ମଧ୍ୟରେ ସୁରକ୍ଷା ସହଯୋଗ ପାଇଁ ଏକ ଏମ୍ଓୟୁ ସ୍ୱାକ୍ଷରିତ ହେବାର ସମ୍ଭାବନା ରହିଛି। ଯଦିଓ ବର୍ତ୍ତମାନ କୌଣସି ବଡ଼ ଧରଣର ନୂତନ ପ୍ରତିରକ୍ଷା ଚୁକ୍ତି ହେବାର ସଂକେତ ମିଳିନାହିଁ, କିନ୍ତୁ ଆଗାମୀ ବର୍ଷଗୁଡ଼ିକରେ ପ୍ରତିରକ୍ଷା ସହଯୋଗ ପ୍ରାୟ 10 ବିଲିୟନ ଡଲାର, ଅର୍ଥାତ୍ ପ୍ରାୟ 90,000 କୋଟି ଟଙ୍କାର ପହଞ୍ଚିବ ବୋଲି ଅନୁମାନ କରାଯାଉଛି। ମିଶନ ସୁଦର୍ଶନକୁ ମିଳିବ ବଳ। ଭାରତ ନିଜର ଆକାଶ ମାର୍ଗକୁ ସୁରକ୍ଷିତ ରଖିବା ପାଇଁ ମିଶନ ସୁଦର୍ଶନ ଉପରେ କାମ କରୁଛି। ଏହି କ୍ଷେତ୍ରରେ ଇସ୍ରାଏଲ ଭାରତକୁ ଏହାର ଅତ୍ୟାଧୁନିକ anti ballistic missile defence system technology ପ୍ରଦାନ କରିବାକୁ ପ୍ରସ୍ତୁତ କରିଛି, ଯେଉଁଥିରେ ରହିଛି ଲେଜର ଭିତ୍ତିକ ପ୍ରତିରକ୍ଷା ପ୍ରଣାଳୀ, ଦୂରଗାମୀ କ୍ଷେପଣାସ୍ତ୍ର ଏବଂ ଅତ୍ୟାଧୁନିକ ଡ୍ରୋନ୍। ପରବର୍ତ୍ତୀ ଖବର ଅଛି, କାଚ ବୋତଲ ନୁହେଁ, ଟେଟ୍ରା ପ୍ୟାକ୍ରେ ମିଳିବ ମଦ। ଜାଣନ୍ତୁ କାଚ ବୋତଲ ଠାରୁ ଏହା କେତେ ଶସ୍ତା ଓ କେଉଁ କେଉଁ ସ୍ଥାନରେ ମିଳେ। ଜାରି ରହିଛି ବିଧାନସଭା ବଜେଟ ଅଧିବେଶନରେ ପଞ୍ଚମ ଦିନ। ପ୍ରଶ୍ନକାଳ ଭିତରେ ରାଜ୍ୟରେ ଠିପି ଖୋଲା ଓ ଠିପି ବନ୍ଦ ମଦ କାଚ ବୋତଲରେ ବିକ୍ରୟ ହେଉଥିବାରୁ ମଦ୍ୟପମାନେ ମଦ ପିଇ ପୋଖରୀ ଘାଟରେ, ନଦୀ ତୁଠରେ, ନାଳମାନଙ୍କରେ ମଦ ବୋତଲ ଭାଙ୍ଗି କାଚଗୁଡ଼ିକ ଚାଷ ବିଲକୁ ଫୋପାଡ଼ିବା ଦ୍ୱାରା ଭଙ୍ଗା କାଚ ଗୋଡ଼ରେ ଲାଗି ଲୋକ ବିପଦ ସଂକୁଳରେ ପଡୁଛନ୍ତି। ତେଣୁ କାଚ ବୋତଲ ପରିବର୍ତ୍ତେ ପ୍ଲାଷ୍ଟିକ ବୋତଲ କିମ୍ବା କ୍ଷତିକାରକ ନ ହେବା ଭଳି ଅନ୍ୟ କୌଣସି ବୋତଲ ବ୍ୟବହାର କରିବା ପାଇଁ ମଦ ତିଆରି କରୁଥିବା ଶିଳ୍ପମାନଙ୍କୁ ନିର୍ଦ୍ଦେଶ ଦେବେ କି ବୋଲି ଆଜି ବିଧାନସଭାରେ ପ୍ରଶ୍ନ ରଖିଥିଲେ ବିଧାୟକ ସନା ମହାକୁଡ଼। ଉତ୍ତର ଦେବାକୁ ଯାଇ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ରାଜ୍ୟରେ ଠିପି ଖୋଲା ଓ ଠିପି ବନ୍ଦ ବିଦେଶୀ ମଦ କାଚ ବୋତଲରେ ବିକ୍ରୟ ହେଉଥିବା ସମ୍ପର୍କରେ ମଦ୍ୟପାନ ପରେ ପୋଖରୀ ଘାଟ, ନଦୀ ତୁଠ, ନାଳ ଓ ଚାଷ ଜମିରେ ମଦ ବୋତଲ କାଚ ଫିଙ୍ଗା ଫିଙ୍ଗି କରାଯାଇ ଲୋକମାନେ ଆହତ ହେଉଥିବା ବିଷୟରେ ସରକାରଙ୍କ ନିକଟରେ ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୋଗ ହସ୍ତଗତ ହୋଇନାହିଁ। ଏହି ପରିପ୍ରେକ୍ଷୀରେ ଅବକାରୀ ନୀତି ଅନୁସାରେ କାଚ ବୋତଲର ପରିବର୍ତ୍ତେ ଟେଟ୍ରା ପ୍ୟାକ୍ ବ୍ୟବହାରକୁ ଅନୁମତି ଦିଆଯାଇଛି, ଯାହା ପରିବେଶ ସୁରକ୍ଷା ପାଇଁ ଅନୁକୂଳ ମଧ୍ୟ। ପରବର୍ତ୍ତୀ ଖବର ରହିଛି, ମାସିକ 11,000 ସଞ୍ଚୟ କରି ହୋଇଯାଆନ୍ତୁ ଲକ୍ଷପତି। ପୋଷ୍ଟ ଅଫିସ ଆରଡି ସ୍କିମ୍ରେ ନିବେଶ କରିବାର ସୁବର୍ଣ୍ଣ ସୁଯୋଗ। ଯଦି ଆପଣ ନିଜର କଷ୍ଟ ଅର୍ଜିତ ଟଙ୍କାକୁ ଏକ ସୁରକ୍ଷିତ ଏବଂ ଗ୍ୟାରେଣ୍ଟେଡ ରିଟର୍ଣ୍ଣ ଦେଉଥିବା ସ୍କିମ୍ରେ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଭାରତୀୟ ଡାକ ବିଭାଗର ରେକରିଂ ଡିପୋଜିଟ୍ ଆପଣଙ୍କ ପାଇଁ ଏକ ଶ୍ରେଷ୍ଠ ବିକଳ୍ପ ହୋଇପାରେ। ବିଶେଷ କରି ସ୍ୱଳ୍ପ ସଞ୍ଚୟକାରୀ ପାଇଁ ଏହି ସରକାରୀ ସ୍କିମ୍ ବେଶ ଲାଭଦାୟକ। ବର୍ତ୍ତମାନ ପୋଷ୍ଟ ଅଫିସ ଆରଡି ଉପରେ ବାର୍ଷିକ 6.7% ସୁଧ ମିଳୁଛି। ଏହି ସୁଧ ପ୍ରତି 3 ମାସରେ ବୃଦ୍ଧି, ଅର୍ଥାତ୍ କ୍ୱାର୍ଟରଲି କମ୍ପାଉଣ୍ଡେଡ ହୋଇଥାଏ। ଏହି ସ୍କିମ୍ରେ ବରିଷ୍ଠ ନାଗରିକଙ୍କ ପାଇଁ କୌଣସି ଅତିରିକ୍ତ ସୁଧର ବ୍ୟବସ୍ଥା ନାହିଁ। 11,111 ଜମା କଲେ କେତେ ମିଳିବ ରିଟର୍ଣ୍ଣ? ଯଦି ଆପଣ ପ୍ରତି ମାସରେ 11,111 5 ବର୍ଷ ପାଇଁ ଜମା କରନ୍ତି, ତେବେ ମ୍ୟାଚୁରିଟି ସମୟକୁ ଆପଣଙ୍କ ପାଖରେ ଏକ ମୋଟା ଅଙ୍କର ପାଣ୍ଠି ପ୍ରସ୍ତୁତ ହୋଇଯିବ। ମାସିକ ଜମା 11,111, ସମୟ ସୀମା 5 ବର୍ଷ, ମୋଟ ଜମା 6,66,660, ଅନୁମାନିତ ସୁଧ 1,26,285.72। ପରବର୍ତ୍ତୀ ଖବର ଅଛି, ଏପ୍ରିଲ 1ରୁ ଟୋଲ ପ୍ଲାଜାରେ ଦେଇପାରିବେନି କ୍ୟାସ୍, ଫାସ୍ଟ୍ୟାଗ କିମ୍ବା ୟୁପିଆଇ ପେମେଣ୍ଟ ପରେ ଗଡ଼ିବ ଗାଡ଼ି। ଭାରତୀୟ ରାଷ୍ଟ୍ରୀୟ ରାଜମାର୍ଗ ପ୍ରାଧିକରଣ ବା ଏନ୍ଏଚ୍ଏଆଇ ଦେଶର ଡିଜିଟାଲ ରାଜମାର୍ଗ ଟୋଲିଂ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଭାବରେ ଲାଗୁ କରିବା ଦିଗରେ ଗ୍ରହଣ କରିଛି ବଡ଼ ପଦକ୍ଷେପ। 1 ଏପ୍ରିଲ 2026ରେ ଜାତୀୟ ରାଜପଥ ଟୋଲ ପ୍ଲାଜାରେ ନଗଦ ନେଣଦେଣକୁ ସମ୍ପୂର୍ଣ୍ଣ ଭାବରେ ଶେଷ କରିବାର ପ୍ରସ୍ତୁତ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଇଲେକ୍ଟ୍ରୋନିକ୍ସ ଟୋଲ ସଂଗ୍ରହ ଲାଗୁ ବୃଦ୍ଧି କରିବା ଓ ଯାତ୍ରୀଙ୍କ ପାଇଁ ଯାତ୍ରାକୁ ସୁରକ୍ଷିତ ଏବଂ ସୁଗମ କରିବା। ଡିଜିଟାଲ ପେମେଣ୍ଟର ଏହି ନୂଆ ବ୍ୟବସ୍ଥାର ଟୋଲ ପ୍ଲାଜାରେ ଲାଗୁଥିବା ଲମ୍ବା ଲାଇନ ହ୍ରାସ ପାଇବ। ସରକାରଙ୍କ ଏହି ନିଷ୍ପତ୍ତି ପରେ ଟୋଲ ପ୍ଲାଜାରେ ନଗଦ କାରବାର ଇତିହାସ ହୋଇଯିବ ଏବଂ ସମସ୍ତ ଦେୟ କେବଳ ଫାସ୍ଟ୍ୟାଗ କିମ୍ବା ୟୁପିଆଇ ମାଧ୍ୟମରେ କରାଯିବ। ଏହି ପରିବର୍ତ୍ତନ ଚଳିତ ବର୍ଷ 1 ଏପ୍ରିଲରୁ କାର୍ଯ୍ୟକାରୀ ହେବ ବୋଲି ଆଶା କରାଯାଉଛି, ଯାହା ଦେଶର ସମସ୍ତ ରାଜପଥରେ ଏକ ସମାନ ବ୍ୟବସ୍ଥା ସୃଷ୍ଟି କରିବ। ଏହି ପଦକ୍ଷେପ କେବଳ ସ୍ୱଚ୍ଛତା ଆଣିବ ନାହିଁ, ବରଂ ରାଜସ୍ୱ ଚୋରି ରୋକିବାର ଏକ ପ୍ରମୁଖ ସଫଳତା ହେବ ବୋଲି ଆଶା କରାଯାଉଛି। ଟୋଲ ପ୍ଲାଜାରେ ନଗଦ ଦେୟ ଯୋଗୁଁ ଅଧିକାଂଶ ସମୟ ବାହନର ଲମ୍ବା ଧାଡ଼ି ଲାଗିଥାଏ, ଯାହାଫଳରେ ଯାତ୍ରୀମାନଙ୍କୁ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ିଥାଏ। ଡିଜିଟାଲ ପେମେଣ୍ଟ ପ୍ରକ୍ରିୟା ଦ୍ୱାରା ଏହା ଦ୍ରୁତ ହେବ, ଟୋଲ ନେବାର କ୍ଷମତା ବୃଦ୍ଧି କରିବ ଏବଂ ଟ୍ରାଫିକ ପରିଚାଳନାରେ ଉନ୍ନତି ଆସିବ। ପରବର୍ତ୍ତୀ ଖବର ରହିଛି, ପୁଣି ବଢିଲା ସୁନା ଓ ରୂପା ଦାମ, ଜାଣନ୍ତୁ ଆଜିର ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ଦର 1,59,280 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,46,000 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,59,280 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,46,000 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ ମୂଲ୍ୟ 1,59,280 ଟଙ୍କା ଓ 22 କ୍ୟାରେଟ ମୂଲ୍ୟ 1,46,000 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ 1,56,320 ଟଙ୍କା ଓ 22 କ୍ୟାରେଟ 1,43,300 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ ମୂଲ୍ୟ 1,60,150 ଟଙ୍କା ଥିବାବେଳେ 22 କ୍ୟାରେଟ ମୂଲ୍ୟ 1,46,800 ଟଙ୍କାରେ ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,59,280 ଓ 1,46,000 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,75,000 ଟଙ୍କା ହୋଇଛି। ଯେମିତି କେମିତି ଜାଣିବେ ସୁନାର ଶୁଦ୍ଧତା, ଜାଣନ୍ତୁ। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ରେ ଯାଞ୍ଚ କରିପାରିବେ। ପରବର୍ତ୍ତୀ ଖବର ଅଛି, ଏଆଇ ଆସିଲେ ବି ମଣିଷର ସ୍ଥାନ ନେଇପାରିବନି ମେସିନ୍। ସିସ୍କୋ ଅଧିକାରୀ କହିଲେ, କେମିତି ପରିବର୍ତ୍ତନ ହେବ ନିଯୁକ୍ତି ସୁଯୋଗ। କର୍ପୋରେଟ ଜଗତ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ କୃତ୍ରିମ ବୁଦ୍ଧିମତ୍ତାର ଦ୍ରୁତ ବର୍ଦ୍ଧିତ ବ୍ୟବହାର ମଧ୍ୟରେ ମେସିନ୍ ଗୁଡ଼ିକ ମଣିଷକୁ ବଦଳାଇବେ ବୋଲି ବଢୁଥିବା ଭୟ ରହିଛି। ସିସ୍କୋର ସଭାପତି ଏବଂ ମୁଖ୍ୟ ଉତ୍ପାଦ ଅଧିକାରୀ ଜିତୁ ପଟେଲ ଏହି ଚିନ୍ତାଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଖାରଜ କରିଛନ୍ତି। ସେ ବିଶ୍ୱାସ କରନ୍ତି ଯେ ଏଆଇ ମଣିଷକୁ ଅନାବଶ୍ୟକ କରିବ ନାହିଁ, ବରଂ ଏହା ମାନବ ସମ୍ଭାବନା ଏବଂ ମୂଲ୍ୟକୁ ବୃଦ୍ଧି କରିବ। ପଟେଲଙ୍କ ଅନୁସାରେ, ଯେତେବେଳେ ମାନବ ବୁଝାମଣା ଏବଂ ନିଷ୍ପତ୍ତି ଗ୍ରହଣ ଏଆଇ ଅଟୋମେସନ ସହିତ ମିଶ୍ରିତ ହୁଏ, ସେତେବେଳେ ପ୍ରକୃତ ସଫଳତା ହାସଲ ହୁଏ। ସେ ସ୍ପଷ୍ଟ କରିଥିଲେ ଯେ ଚାଟବଟ୍ ଠାରୁ ସ୍ୱୟଂଶାସିତ ଏଜେଣ୍ଟ ପର୍ଯ୍ୟନ୍ତ ଏଆଇ ସିଷ୍ଟମଗୁଡ଼ିକ ଦ୍ରୁତ ଗତିରେ ଅଗ୍ରଗତି କରୁଛନ୍ତି, କିନ୍ତୁ ସେଗୁଡ଼ିକ ମାନବ କ୍ଷମତା ବୃଦ୍ଧି କରିବା ପାଇଁ ଡିଜାଇନ କରାଯାଇଛି, ସେମାନଙ୍କୁ ବଦଳାଇବା ପାଇଁ ନୁହେଁ। ତାଙ୍କ ମାଙ୍କ ହସ୍ପିଟାଲାଇଜେସନ ଉଦାହରଣ ଦେଇ ପଟେଲ କହିଥିଲେ ଯେ କୌଣସି ଏଆଇ ଜଣେ ନର୍ସକୁ ବଦଳାଇ ପାରିବ ନାହିଁ। ମଣିଷର ପ୍ରେମ, ବୁଝାମଣା ଓ ଯତ୍ନର ମୌଳିକ ଆବଶ୍ୟକତା ଅଛି, ଯାହା କୌଣସି ମେସିନ ପୂରଣ କରିପାରିବ ନାହିଁ। ଚାକିରି ଉପରେ ସ୍ୱୟଂଚାଳିତତାର ପ୍ରଭାବ ବିଷୟରେ ପଟେଲ ସ୍ୱୀକାର କରିଛନ୍ତି ଯେ କାର୍ଯ୍ୟଶୈଳୀ ପରିବର୍ତ୍ତନ ହେବ ଏବଂ କିଛି ପୁରୁଣା ଚାକିରି ଅଦୃଶ୍ୟ ହୋଇପାରେ। ତଥାପି ସେ ଆଶ୍ୱାସନା ଦେଇଛନ୍ତି ଯେ ପ୍ରତ୍ୟେକ ଚାକିରିର ପ୍ରକୃତି ପରିବର୍ତ୍ତନ ହେବ ଏବଂ ଏଆଇ ସମ୍ପୂର୍ଣ୍ଣ ନୂତନ ଶିଳ୍ପ ଏବଂ ସୁଯୋଗ ସୃଷ୍ଟି କରିବ। ପରବର୍ତ୍ତୀ ଖବର ରହିଛି, ଏହି ତିନୋଟି ଭୁଲ ପାଇଁ ଫାଟେ ଆପଣଙ୍କ ପ୍ରେସର କୁକର। ରୋଷେଇ ସମୟରେ ଆଦୌ କରନ୍ତୁନି ଏଭଳି, ନହେଲେ ଚାଲିଯିବ। ଭାରତରେ ପ୍ରେସର କୁକର ଏକ ବହୁତ ଉପଯୋଗୀ ଏବଂ ସମୟ ବଞ୍ଚାଉଥିବା ରାନ୍ଧିବା ଉପକରଣ। ଏଗୁଡ଼ିକ ବିଶେଷ କରି ଚାଉଳ ଏବଂ ଆଳୁ, ଡାଲି ରାନ୍ଧିବା ପାଇଁ ବ୍ୟବହୃତ ହୁଏ। ତଥାପି ଯଦି ସଠିକ ଭାବରେ ବ୍ୟବହାର ନ କରାଯାଏ, ତେବେ ଏହା ଆପଣଙ୍କ ପାଇଁ ବିପଦପୂର୍ଣ୍ଣ ହୋଇପାରେ। କେତେକ ସମୟରେ ଅଜାଣତରେ କରାଯାଇଥିବା ଛୋଟ ଭୁଲ ବଡ଼ ଦୁର୍ଘଟଣାର କାରଣ ହୋଇପାରେ, ଯାହା ଫଳରେ କୁକରଟି ବୋମା ପରି ବିସ୍ଫୋରଣ ହୋଇପାରେ। ସୋସିଆଲ ମିଡିଆରେ ଅନେକ ସେୟାର କରାଯାଇଥିବା ଏକ ଭିଡିଓରେ ଏହି ଦୁର୍ଘଟଣାର ତିନୋଟି ମୁଖ୍ୟ କାରଣ ବିଷୟରେ ବ୍ୟାଖ୍ୟା କରିଛନ୍ତି। ତେଣୁ ଭୁଲ ଏଡ଼ାଇବା ପାଇଁ ଏହି କାରଣଗୁଡ଼ିକ ପ୍ରତି ଧ୍ୟାନ ଦେବା ଆରମ୍ଭ କରନ୍ତୁ। ଚାପ ବଢ଼ିଲେ କୁକର ସିଟି ବାଜିଥାଏ, କିନ୍ତୁ ଯଦି କୁକରଟି ଠିକ୍ ଭାବରେ ସଫା କରାଯାଏ ନାହିଁ କିମ୍ବା ଚାଉଳ କିମ୍ବା ଡାଲି ରୋଷେଇ କରିବା ସମୟରେ ଫସିଯାଏ, ତେବେ ଭେଣ୍ଟ ପାଇପ୍ ବନ୍ଦ ହୋଇଯାଇପାରେ। ଏହି ଅବରୋଧ ବାଷ୍ପକୁ ବାହାରକୁ ଯିବାକୁ ରୋକିଥାଏ ଏବଂ ଚାପ କୁକରକୁ ବିସ୍ଫୋରଣ କରିପାରେ। ନାମ ଅନୁଯାୟୀ ସୁରକ୍ଷା ଭଲ୍ଭ ଏବଂ ସୁରକ୍ଷା ଉପକରଣ। ଯେତେବେଳେ କୁକରଟି ଅତ୍ୟଧିକ ଚାପ ସୃଷ୍ଟି ହୁଏ ଏବଂ ଭେଣ୍ଟ ପାଇପ୍ ଅବରୋଧିତ ହୋଇଯାଏ, ସେତେବେଳେ ସୁରକ୍ଷା ଭଲ୍ଭ ଫାଟିଯାଇ ଅତିରିକ୍ତ ବାଷ୍ପ ମୁକ୍ତ ହୁଏ। ପରବର୍ତ୍ତୀ ଖବର ଅଛି, ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ଦର, ଜାଣନ୍ତୁ ଦାମ। ଗାଡ଼ିରେ ପେଟ୍ରୋଲ ଏବଂ ଡିଜେଲ ଦର ପକାଇବା ପାଇଁ ପୂର୍ବରୁ ଜାଣିନିଅନ୍ତୁ ଦର। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଏ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101.16 ଟଙ୍କା ରହିଥିବା ବେଳେ ଡିଜେଲ ଦର ପ୍ରତି ଲିଟର ପିଛା 92 ଟଙ୍କା 74 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା, ଡିଜେଲ ଦର 87 ଟଙ୍କା 66 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 54 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 105 ଟଙ୍କା 41 ପଇସା ରହିଥିବା ବେଳେ ଡିଜେଲ ଦର 92 ଟଙ୍କା 2 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 100 ଟଙ୍କା 90 ପଇସା ରହିଥିବା ବେଳେ ଡିଜେଲ ଦାମ 92 ଟଙ୍କା 48 ପଇସା ରହିଛି। ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୁଏ। ବୈଦେଶିକ ମୂଲ୍ୟ ସହିତ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ମୂଲ୍ୟ ଉପରେ ନିର୍ଭର କରି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପ୍ରତିଦିନ ବଦଳିଥାଏ।
ପରବର୍ତ୍ତୀ ଖବର ହେଉଛି, ବାରମ୍ବାର ଆଣ୍ଟିବାୟୋଟିକ୍ ଖାଉଛନ୍ତି କି? ଅନ୍ତନଳୀ ସଢ଼େଇ ଦେବ ଆଣ୍ଟିବାୟୋଟିକ୍। ବର୍ତ୍ତମାନର ସମୟରେ ଏମିତି ହେଲାଣି ଯେ ଶରୀରକୁ ରୋଗ ଛାଡ଼ିବାର ନାଁ ନେଉନି। ଛୋଟ ଛୋଟ ସମସ୍ୟା ପାଇଁ ବି ଆଣ୍ଟିବାୟୋଟିକ୍ ନେବାର ଧାରା ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଆଣ୍ଟିବାୟୋଟିକ୍ ହେଉଛି ଜୀବାଣୁ ସଂକ୍ରମଣର ଚିକିତ୍ସା ପାଇଁ ଏକ ଦିଆଯାଉଥିବା ଔଷଧ। ଅନେକ ଲୋକ ଥଣ୍ଡା, ଜ୍ୱର କିମ୍ବା ଗଳା ଯନ୍ତ୍ରଣା ଭଳି ସମସ୍ୟା ପାଇଁ ଡାକ୍ତରଙ୍କ ପରାମର୍ଶ ବିନା ଏହାକୁ ସେବନ କରିଥାନ୍ତି। ଏହି ଜୀବାଣୁ ଖାଦ୍ୟ ହଜମ କରିବା, ଶରୀରକୁ ପୋଷକ ତତ୍ତ୍ୱ ପରିବହନ କରିବା ଏବଂ ଏକ ସୁଦୃଢ଼ ଦୃଢ଼ ପ୍ରତିରକ୍ଷା ପ୍ରଣାଳୀ ବଜାୟ ରଖିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଆଣ୍ଟିବାୟୋଟିକ୍ ଏବଂ ଗଟ୍ ହେଲ୍ଥ ଘନିଷ୍ଠ ଭାବରେ ଜଡ଼ିତ, କାରଣ ସେମାନଙ୍କର ପ୍ରଭାବ କେବଳ ଅନ୍ତର୍ନିହିତ ରୋଗ ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ପାଚନ ପ୍ରଣାଳୀକୁ ମଧ୍ୟ ପ୍ରଭାବିତ କରିପାରେ। ଏହି କାରଣରୁ ଆଣ୍ଟିବାୟୋଟିକ୍ ବ୍ୟବହାର ଅନ୍ତନଳୀ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିପାରେ। ତେଣୁ ଶରୀରର ପ୍ରାକୃତିକ ସନ୍ତୁଳନ ବଜାୟ ରଖିବା ପାଇଁ ଏହି ଔଷଧଗୁଡ଼ିକ ଉପଯୁକ୍ତ ପରାମର୍ଶ ସହିତ ବ୍ୟବହାର କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବେ ଆସନ୍ତୁ ଅନ୍ତନଳୀ ସ୍ୱାସ୍ଥ୍ୟ ଉପରେ ଆଣ୍ଟିବାୟୋଟିକ୍ସର ପ୍ରଭାବ ବିଷୟରେ ଜାଣିବା। ଆର୍ମେଏଲ ହସ୍ପିଟାଲର ମେଡିସିନ ବିଭାଗର ନିର୍ଦ୍ଦେଶକ କୁହନ୍ତି, ବାରମ୍ବାର ଆଣ୍ଟିବାୟୋଟିକ୍ ବ୍ୟବହାର ଅନ୍ତନଳୀରେ ଭଲ ଏବଂ ଖରାପ ବ୍ୟାକ୍ଟେରିଆ ସନ୍ତୁଳନକୁ ବିଗାଡ଼ିପାରେ। ଏହା ପାଚନ ପ୍ରକ୍ରିୟାକୁ ପ୍ରଭାବିତ କରେ ଏବଂ ମାଇକ୍ରୋବାୟୋମର ଅସନ୍ତୁଳନ ସୃଷ୍ଟି କରିପାରେ। ପରବର୍ତ୍ତୀ ଖବର ହେଉଛି, ଗାଜା ପାଇଁ ବଡ଼ ଆର୍ଥିକ ସହାୟତା ଘୋଷଣା। ଟ୍ରମ୍ପଙ୍କ ଶାନ୍ତି ବୋର୍ଡ ବୈଠକରେ ସଦସ୍ୟ ରାଷ୍ଟ୍ରଙ୍କ ନିଷ୍ପତ୍ତି। ଗାଜାଙ୍କ ଶାନ୍ତି ପ୍ରତିଷ୍ଠା ଏବଂ ପୁନରୁଦ୍ଧାର ଦିଗରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଗଠିତ ବୋର୍ଡ ଅଫ୍ ପିସ୍ ବା ଶାନ୍ତି ବୋର୍ଡର ସଦସ୍ୟମାନେ ଗାଜା ପାଇଁ ଏକ ବିଶାଳ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ସୂଚନା ଅନୁଯାୟୀ, ଗାଜାର ପୁନର୍ନିର୍ମାଣ ଏବଂ ସେଠାକାର ଲୋକଙ୍କୁ ମାନବିକତା ସହାୟତା ଯୋଗାଇବା ପାଇଁ 7 ବିଲିୟନ ଡଲାର ବା ପ୍ରାୟ 58,000 କୋଟିରୁ ଅଧିକ ଟଙ୍କାର ପାଣ୍ଠି ପ୍ରଦାନ କରିବାକୁ ବୋର୍ଡ ସଦସ୍ୟମାନେ ଘୋଷଣା କରିଛନ୍ତି। ଯୁଦ୍ଧରେ ବିଧ୍ୱସ୍ତ ଗାଜାର ଚିତ୍ର ଏବେ ସାରା ବିଶ୍ୱକୁ ଚିନ୍ତାରେ ପକାଇଛି। ଏହି ସଙ୍କଟ ମଧ୍ୟରେ ଟ୍ରମ୍ପ ପ୍ରଶାସନର ଶାନ୍ତି ବୋର୍ଡ ଏକ ନୂତନ ଆଶାର କିରଣ ଦେଖାଇଛି। 7 ବିଲିୟନ ଡଲାରର ଅନୁଦାନ ମୁଖ୍ୟତଃ ଗାଜାରେ ଭିତ୍ତିଭୂମି ବିକାଶ, ସ୍ୱାସ୍ଥ୍ୟ ସେବା ଏବଂ ଶିକ୍ଷା ବ୍ୟବସ୍ଥାର ସୁଧାର ପାଇଁ ବିନିଯୋଗ କରାଯିବ। ବୋର୍ଡର ସଦସ୍ୟମାନେ ସ୍ପଷ୍ଟ କରିଛନ୍ତି, ଏହି ଅର୍ଥ କେବଳ ସହାୟତା ନୁହେଁ, ବରଂ ମଧ୍ୟପ୍ରାଚ୍ୟର ଶାନ୍ତି ସ୍ଥାୟୀ ପ୍ରତିଷ୍ଠା ପାଇଁ ଏକ ମୁଖ୍ୟ ପୁଞ୍ଜିନିବେଶ। ଟ୍ରମ୍ପଙ୍କ ଏହି ଶାନ୍ତି ବୋର୍ଡରେ ବିଶ୍ୱର ଅନେକ ପ୍ରଭାବଶାଳୀ ବ୍ୟକ୍ତି ଓ କୂଟନୀତିଜ୍ଞ ସାମିଲ ଅଛନ୍ତି, ଯେଉଁମାନେ ଗାଜାରେ ସ୍ଥିତି ସୁଧାରିବାକୁ ପ୍ରତିବଦ୍ଧତା ପ୍ରକାଶ କରିଛନ୍ତି। ବିଶେଷଜ୍ଞଙ୍କ ମତରେ ଏହି ପଦକ୍ଷେପ ଦ୍ୱାରା ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଲାଗି ରହିଥିବା ଉତ୍ତେଜନା ହ୍ରାସ ପାଇବା ସହ ସାଧାରଣ ନାଗରିକଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆସିବ।